ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯେ ପରବର୍ତ୍ତୀ ଖବରକୁ, ଏସ୍ଏ ମୃତ୍ୟୁ ମାମଲାରେ ସାମ୍ନାକୁ ଆସୁଛି। ଏସ୍ଏ ମୃତ୍ୟୁ ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚିଠି। ବିଦ୍ୟାଭାରତୀଙ୍କ ହାତଲେଖା ଚିଠି ପରେ ଏବେ ସୌମ୍ୟରଞ୍ଜନଙ୍କ ହାତଲେଖା ଚିଠିକୁ ନେଇ ଚର୍ଚ୍ଚା ଚାଲିଛି। ଲଗାତାର 2 ଦିନ ଦୁଇଟି ଚିଠି ଲେଖିଛନ୍ତି ସୌମ୍ୟରଞ୍ଜନ। ଗୋଟିଏ ଫେବୃଆରୀ 22, ତାପରେ ଆଉ ଗୋଟିଏ ଚିଠି ତାର ଠିକ୍ ଆର ଦିନ ଅର୍ଥାତ୍ 23 ତାରିଖରେ। ସୌମ୍ୟଙ୍କ ଡାଏରୀରେ ଲେଖାଥିବା ଏହି ଦୁଇ ଚିଠିକୁ ନେଇ ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା। ଦେଖନ୍ତୁ ପ୍ରଥମ ଚିଠି। ପ୍ରଥମ ଚିଠିରେ ସୌମ୍ୟ ଲେଖିଛନ୍ତି, ମୁଁ ଚାକିରିରୁ ଇସ୍ତଫା ଦେଇଦେବି, ତୁମର ଚାକର ହୋଇ ରହିବି, କିନ୍ତୁ ମୁଁ ତୁମକୁ ପାଦ ତଳେ ଟିକେ ସ୍ଥାନ ଚାହୁଁଛି। ତୁମେ ଯାହା ଚାହିଁବ ସବୁ କିଛିର ବ୍ୟବସ୍ଥା ମୁଁ କରିଦେବି, ନିଶ୍ଚିତ ସେସବୁ ମୁଁ ପୂରଣ କରିବି। ଏବେ ଦେଖନ୍ତୁ ଠିକ୍ ତା ପରଦିନ ଲେଖାଯାଇଥିବା ଚିଠିକୁ, ଯେଉଁଥିରେ ଉଲ୍ଲେଖ ରହିଛି, ଏହାପରେ ଯଦି କିଛି ଘଟେ ସେଥିରେ ମୋର କିଛି ଭୂମିକା ରହିବନି, ମୁଁ କିଛି ସଫେଇ ଦେଇପାରିବିନି, କିଛି ବି କରିପାରିବିନି। ଶେଷରେ ଯାହା ହେବ ନିଷ୍ପତ୍ତି ନେଉଛ ଦ୍ୱନ୍ଦ୍ୱ ତାକୁ ମଧ୍ୟ ସେ ଚିଠି ଉଲ୍ଲେଖ ରହିଛି, ଯଦି ସେ ସମୟରେ ମୁଁ କିଛି ବି ହସ୍ତକ୍ଷେପ କରେ ତେବେ ସେ ମୋ ବିରୁଦ୍ଧରେ ଘରୋଇ ହିଂସା ମାମଲା ଆଣିପାରନ୍ତି। ମୁଁ ତୁମର ଯୋଗ୍ୟତା ଜାଣିବାକୁ ଚାହୁଁନି। ମୁଁ କେବେ କେବେ ମଧ୍ୟ ଏ ସମ୍ପର୍କରେ ତୁମକୁ କିଛି ପଚାରିବି ନାହିଁ। ମୁଁ କେବଳ ତୁମକୁ ମୋ ପତ୍ନୀ ଓ ଭଲ ବନ୍ଧୁ ଭାବେ ଚାହେଁ।
ବର୍ତ୍ତମାନ ଯେଉଁ ଚିଠିଟି ହସ୍ତଗତ ହେଇଛି, ଆପଣମାନେ ଭାଇରାଲ ହେଇଛି, ସେଟା ତ ସିଜ୍ ଆଗରୁ ହେଇସାରିଛି, ଭାଇରାଲ ହେଇଛି। ସେଥିରୁ ଆପଣ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରାହେଇପାରୁଛି ଯେ ସୌମ୍ୟରଞ୍ଜନ କେତେ ମାନଙ୍କର କି ବିକଳ ଚିତ୍ର। ବାହାଘର ଡିସେମ୍ବର, ଫେବୃଆରୀ ମାସରେ ସେ ଲେଖୁଛନ୍ତି ଯେ ତୁ ଯାହା ଚାହିଁବୁ ମୁଁ ସେୟା କରିବି, ତୋ କାମରେ କେବେ ମୁଁ ଇଣ୍ଟରଫିୟର କରିବି ନାହିଁ, ତୋ ପାଦ ତଳେ ମୋତେ ଗୋଟେ ସର୍ଭେଣ୍ଟ କରିକି ରଖିଲେ ମୁଁ ରହିବି। ଏଇ ଗୋଟେ ମାନେ ମାତ୍ର ବାହାଘର 3 ମାସ ପରେ ଗୋଟେ ସ୍ୱାମୀର ଏଇଟା ବିକଳ ଚିତ୍ର ବୋଲିକି ଆପଣ କହିପାରିବେ।